ସବକୁ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ପ୍ରଜ୍ଞା welcome କରୁଛେଁ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଇଟା ତ ଜାନୁଛନ୍ ଗୁରୁବାର ଦିନର ବ୍ଲଗ୍ ଏ, ବାକି ବହୁତ ଇ ଗୋଟେ ମାନେ ବ୍ଲଗ୍ଟା ବହୁତ ଲେଟ୍ରେ ଦଉଛେଁ, ଲେଟ୍ ହେଇଗଲାନ। ବାକି ଏଇଟା ଗୋଟେ ଗୁରୁବାର ଦିନର ବ୍ଲଗ୍ଟା ରହିଯାଇଥିଲା ଆଉ ମୁଇଁ ନି ଦେଇଥିଲି। ଆଉ ନି ଦେବାର କାରଣ ଏଇଟା ମୁଇଁ ଅଧା ଏଡ଼ିଟିଂ କରିଥିଲି ଆଉ ଏଡ଼ିଟିଂ ନି କରିଥିଲି ନ, ସେଥିଲାଗି ଲେଟ୍ ହେଇଗଲା। ଆଉ କାଁ ଯେ କହିଲେ, ଆଉ କିଛି ଦିନ ହେଲା ଆମର୍ ପୁରା ବହୁତ ଟ୍ରାଭେଲିଂ ଥିଲା, ମାନେ ଇଆଡ଼େ ସିଆଡ଼େ ହେଇକିରି ବହୁତ ଯିବାର ଆସିବାର ହେଇଗଲା। ତ ସେଥିଲାଗି ମୋତେ ବିଲକୁଲ ବି ଟାଇମ୍ ନି ମିଲଲା ଟିକେ ଏଡ଼ିଟିଂ କରବାର୍କେ, ସେଥିଲାଗି ଲେଟ୍ ହେଇଗଲା। ଆଉ ଆମେ କେନ୍ କେନ୍କେ ଯାଇଥିଲୁ ଯେ ସେଥି ବ୍ଲଗ୍ ମୁଇଁ ଆଗ୍କେ ଦେବି। ତ ସେ ବୁଲାବୁଲି ଟିକେ ହେଇଗଲା, ତ ସେଥିର୍ଲାଗି ମୁଇଁ ଏଇଟା ମାନେ କମ୍ପ୍ଲିଟ୍ କରି ନି ପାରଲି, ଆଉ ସେଥିର୍ଲାଗି ବ୍ଲଗ୍ଟା ଲେଟ୍ରେ ଦଉଛେଁ। ଗାଧି ସାରିଲା ପରେ ଇଟା ପୂଜା ତ ନି ଷ୍ଟାର୍ଟ କରିଥିଲି। ତ ପୂଜା କରବାର ଆଗରୁ ସବୁକିଛି ପହିଲା ମୁଇଁ ଏଇଟା ରେଡ଼ି କରିଦଉଥିଲି। ଆଉ ତାର୍ପରେ ଏଇଟା ପହିଲା କଲସ୍ ମାନେ ରେଡ଼ି କରୁଥିଲି, ଗୋଟେ ବାହାରେ କଲସ୍ ବସାବାର୍ ଲାଗି ଆଉ ଗୋଟେ ଭିତରେ କଲସ୍ ବସାବାର୍ ଲାଗି। ତ ଇନେ ପ୍ରାୟ କେହି ବାହାରେ ଏନ୍ତା କଲସ୍ ନି ବସେଇଥାଇ, ସମସ୍ତେ ଭିତରେ ହିଁ ବସେଇଥିଲେ, ମାନେ ବାହାରେ ପୂଜା କରିଥିଲେ ଏନ୍ତା ଗୋବର ସବୁ ଫୁଲ ଫୁଲା ଦେଇକିରି, ବାକି କଲସ୍ ନି ବସେଇଥିଲେ। ତ ମୁଇଁ ବସେଇ ଦେଇଥିଲି ବାହାରେ ଗୋଟେ ଆଉ ଫିର୍ ଭିତରେ ଗୋଟେ। ଭିତରେ ତ ଦେବାରଟା ଏ, ବାକି ଭିତରେ ସମସ୍ତେ କଲସ୍ ବସେଇଥିଲେ, ବାହାରେ ହିଁ ନି ଦେଇଥାଇ। କଲସ୍ରେ ଏଇଟା ମୁଇଁ ସିନ୍ଦୁର ଚନ୍ଦନ ମିଶେଇ ଦେଇଛେଁ, ଆଉ ଏଇଟା ଟୀକା ଲଗେଇ ଦଉଛେଁ। ଆଉ ଦେଖୁଥିବେ ମୁଇଁ କେନ୍ତା ମାନେ କରସି ଯେ ସ୍ୱସ୍ତିକ ଚିହ୍ନ ଦେଲେ ବି ହେସି ଆଉ ଏନ୍ତା କରିକି ଚିହ୍ନ ଦେଲେ ବି ମାନେ ହେସି। ତ ମୁଇଁ ସବୁବେଲେ କଲସ୍ ବସାଲା ବେଲେ ଏନ୍ତା ହିଁ ଚିହ୍ନ ଦେସି। କଲସ୍ ମୁଇଁ ଏନ୍ତା ହିଁ ବସାସି। ତ ପାନିରେ ସବୁ ମିଶେଇ ଦେଇଥିସି। ଆଉ ଏଇଟା ମାନେ ଯେନ୍ ଦୁଇଟା କଲସ୍ ନେଇଛେ, ସେଥିରେ ପାଣି ଭରି ଦଉଛେ। ଆଉ ପାଣିରେ ମୁଇଁ ଆଗରୁ ହିଁ ସବୁ ମିଶେଇ ଦେଇଥିଲି, ଯେନ୍ତାକି ମୁଇଁ ସବୁବେଲେ ଚନ୍ଦନ ପକାସି, କର୍ପୂର ପକାସି, ଗଙ୍ଗା ଜଲ ପକାସି, ଆଉ ମହୁ ଟିକେ, ଗୁଡ଼ ଟିକେ, ଆଉ ତାର୍ ପରେ ହଳଦୀ ଟିକେ ସବୁ ମିଶେଇ ଦେଇଥିସି ଆଗରୁ। ଆଉ ସବୁବେଲେ ସେଇ ପାଣି ହିଁ ମୁଇଁ ପୂଜାରେ ୟୁଜ୍ କରସି, ମାନେ ଭଗବାନଙ୍କୁ ଗଧାଲା ବେଲେ ହଉ, ଘରେ ଝିଟବାର୍ ଲାଗି ହଉ କି କଲସ୍ ବସାବାର୍ ଲାଗି ହଉ। ତ ସବୁବେଲେ ହେନ୍ତାଟା ହିଁ ମୁଇଁ ମାନେ ମିଶେଇକି ରଖିଥିସି, ସେଟା ହିଁ ମୁଇଁ ସବୁବେଲେ ପୂଜାରେ ବ୍ୟବହାର କରସି। ତ ପାଣି ଦେଇ ସାରିଲା ପରେ ଆମଡାଲ ଦେଇଥିଲି, ଆଉ ତାର୍ ପରେ ଏଇଟା ମୁଇଁ ନଡ଼ିଆ ଦେଇ ନଡ଼ିଆରେ ମୁଇଁ ସାତ ଥର ଲାଲ ସୂତା ସାତ ଥର କିନ୍ଦ୍ରି କରି ଏନ୍ତା ବାନ୍ଧି ଦେଇଛେଁ। ଆଉ ତାର୍ ପରେ ଏଇଟା ପହଲା ବାହାରେ ପୂଜା କରିଥିଲି। ତ ସବୁ ଝୋଟି, ଯେତ୍କି ଝୋଟି ବନେଇଥିଲି, ସବୁରେ ଟିକେ ଟିକେ ଟୀକା ଲଗେଇକରି ଚାଉଲ ଦେଇ ଦେଇଥିଲି। ଆଉ ଯେନେ କଲସ୍ ବସେଇଥିଲି, ଚାଉଳ ଟିକେ ଦେଇକରି ତାର୍ ଉପରେ କଲସ୍ଟା ହିଁ ବସେଇଥିଲି। ଆଉ ସବୁ ଝୋଟି ମାନକେ ଚାଉଲ, ଫୁଲ, ଟୀକା ଦେଇକରି ପୂଜା କରିଦେଇଥିଲି। ଆଉ ତାର୍ ପରେ ଯେନ୍ କଲସ୍ ବସେଇଥିଲି, ତାର୍ ଉପରେ ଫୁଲ, ଟୀକା, ଚାଉଲ ସବୁ ଦେଇକିରି ଯାହା ଯାହା ଆମେ ଧୂପ୍ ଯାହା ବି ଚଢ଼ାସୁଁ, ସେ ସବୁ ଚଢ଼େଇ ଦେଇଥିଲି। ଆଳତି କରିକିରି ବାହାରେ ପୂଜା କରିଥିଲି। ଆଉ ତାର୍ ପରେ ବାହାରୁ ହିଁ ଭିତରକେ ଏଇଟା ମୁଇଁ ସବୁ ଝୋଟିରେ ଟୀକା ଟିକେ ଟିକେ ଲଗେଇ ଦେଇଥିଲି, ଫୁଲ୍ ଚାଉଳ ଦେଇକିରି, ମାନେ ହେନ୍ତା ଫୁଲ୍ ଚାଉଳ ଟୀକା ଲଗେଇ କରି ବାହାରୁ ଭିତରକେ ହିଁ ନେଇଥିଲି, ଯେନେ ମୁଇଁ ପୂଜା କରୁଛେଁ। ଟୀକା ଲଗେଇ ସାରିଲା ପରେ, ଫୁଲ୍ ଚାଉଳ ଦେଇ ସାରିଲା ପରେ ଝୋଟିଟା ବହୁତ ସୁନ୍ଦର ଲାଗୁଥିସି ଆଉ ଝୋଟି ଲାଗି ଘରଟା ବି ବହୁତ ସୁନ୍ଦର ଦେଖାଯାଉଥିସି।
ପୂଜା ଜାଗାରେ ଯେନେ ମୁଇଁ ପୂଜା କରବାର୍ ଥିଲା, ସେନେ ସବୁଆଡ଼େ ଏନ୍ତା ଝୋଟି ବନେଇ ଦେଇଥିଲି। ଆଉ ବହୁତ ଜାଗାରୁ ଏନ୍ତା ଝୋଟି ବନେଇ ଦେଇଥିସି, ତ ବହୁତ ଜାଗା କଭର୍ କରିଦେଇଥିସି। ତ ସେନେ ବି ସବୁ ଝୋଟିରେ ଟିକା ଟିକେ ଟିକେ ଲଗେଇଦେଲି। ଫୁଲ୍ ଚାଉଲ ଦେଇକିରି ପହଲା ଇଏ କରିଥିଲି ଆଉ ତାର୍ ପରେ ହିଁ ପୂଜା ଫିର୍ ଷ୍ଟାର୍ଟ କରିଥିଲି। ସବୁଥିରେ ସବୁ ଝୋଟିକେ ପହିଲା ପୂଜା କରି ସାରିଲା ପରେ, ବାହାରେ ଯେନ୍ତା କଲସରେ ପୂଜା କରିଥିଲି, ଭିତରେ ବି ତ ହେନ୍ତା ହିଁ। ତାପରେ ଭିତରେ ପୂଜା କରି ସାରିଲା ପରେ ତାପରେ ଏଇଟା ମାଆଙ୍କର ଖଟଲିକେ ମୁଇଁ ବସେଇ ଦେଇଥିଲି ଆଉ ସେଥିନେ ବି ସବୁଥିରେ ଟିକା ଟିକେ ଟିକେ ଲଗେଇ ଦେଇଥିଲି। ଆଉ ଖଟଲିରେ ଆଗଲି ଦିନୁ ହିଁ ଏଇଟା ଧୋଇ କରି ଧୋଇ ତ ଥିଲି, ତାରପରେ ମୁଇଁ ଏନ୍ତା ପଦ୍ମ ଫୁଲର ଝୋଟି ବନେଇ ଦେଇଥିଲି। ମାନେ ଯେନେ ମାଆଙ୍କୁ ବସାବାର ଥିଲା, ସେନେ ତାଙ୍କର ଆସ୍ଥାନରେ ପଦ୍ମ ଫୁଲର ଝୋଟି ବନେଇ ଦେଇଥିଲି। ତିଲକ କରି ସାରିଲା ପରେ ଫୁଲ୍ ଚାଉଲ ଦେଇ ଦେଇଥିଲି ମାଆଙ୍କର ଆସ୍ଥାନଥି ମାଆଙ୍କୁ ବସାବାର୍ ଲାଗି। ତାର୍ ଉପରେ ଖଟଲିରେ ଲାଲ କପଡ଼ା ଦେଇ ଦେଇଥିଲି ଆଉ ତାର୍ ଉପରେ ବି ସବୁଥିରେ ଫୁଲ୍ ଆଉ ଚାଉଲ ଦେଇ ଦେଇଥିଲି। ଆଉ ସାଇଡ଼୍ ଆଡ଼େ ସିଙ୍ଗାର, ତାଙ୍କର ସିଙ୍ଗାର ସାମାନ, ମାନେ କାଜଲ, ସିନ୍ଦୁର, ଚୁଡ଼ି, ଯାହା ବି ତାଙ୍କର ମାନେ ସଜାବାର ସାମାନ, ସେଟା ସାଇଡ଼୍ ଆଡ଼େ ଗୋଟେ ବାସ୍କେଟରେ ରଖିଦେଇଥିଲି। ତାରପରେ ଇଟା ମାଆଙ୍କୁ ମାନେ ଗାଧେଇ ଦଉଛେଁ। ତ ଯେନ୍ତା ମୁଇଁ ରଖିଥିସି ଶୁଦ୍ଧ ଜଳ, ଯେନ୍ଥିରେ ଗଙ୍ଗା ଜଳ ସବୁ ମିଶେଇ ଦେଇଥିସି, ସେଥିରେ ହିଁ ମୁଇଁ ଇଟା ମାଆଙ୍କୁ ଗଧେଇ ଦଉଛେଁ। ଆଉ ସାଇଡ଼୍ ଆଡ଼େ ହାତୀ ଗୁଆ ସବୁ ରଖିଛେଁ, ସେଟାକେ ବି ଧୋଇ ସାରିଲା ପରେ ପୁଛି କରି ସବୁକେ ମାନେ ଖଟଲିରେ ବସେଇ ଦେବି। ପହିଲା ମାଆଙ୍କୁ ବସାବି, ତାରପରେ ହାତୀ ଗୁଆ ଯାହା ବି ଧୋଇ ଦେଇଥିଲି, ସେଟା ବି ସବୁ ମା ଖଟଲି ଉପରେ ବସେଇ ଦେଇଥିଲି। ତାଙ୍କର ଆସ୍ଥାନରେ ବସେଇ ସାରିଲା ପରେ ମାଣ ଦୁଇଟା ବସେଇ ଦେଇଥିଲି। ଆଉ ଧାନ ତ ନି ଥାଇ ମୋର୍ ପାଖେ, ତ ମୁଇଁ ଅରୁଆ ଚାଉଳ ତାର୍ ପରେ ଗୁଆ ଦେଇକିରି ବସେଇଥିଲି। ଝୋଟି ଉପରେ ଚାଉଳ ଟିକେ ଟିକେ ଦେଇକିରି ତାର୍ ପରେ ଫିର୍ ମାଣ ବସେଇଥିଲି। ଆଉ ତାରପରେ ମାଆଙ୍କର ତାଙ୍କର ଉପରେ ଚୁନରି ତାଙ୍କର ଦେଇଦେଲି, ତାଙ୍କର ବହି ବି ସବୁ ପାଖେ ରଖିଦେଲି। ଆଉ ତାରପରେ ଫୁଲ୍, ଗେଣ୍ଡୁ ଫୁଲରେ ମାଆଙ୍କୁ ସଜେଇଥିବେ, କେତେ ବଢ଼ିଆ ବଢ଼ିଆ ଲାଗୁଥିସି। ତ ଫୁଲ୍ ଦେଇ ଦେଇଥିଲି। ତାରପରେ ଆମେ ଯାହା ଯାହା ବି ଚଢ଼ାସୁଁ, ସବୁ ମାଆଙ୍କୁ ଚଢ଼େଇ ଦେଇଥିଲି। ଆଉ ମାଣ ଉପରେ ବି ଫୁଲ୍ ଦେଇ ଦେଇଥିଲି। ତ ଏଥିରେ ଚାରିଟା ପାଲି ପଡ଼ିଥିଲା, ତ ମୁଇଁ ତିନିଟା ପାଲି କରିଥିଲି, ତ ଦୁଇଟା ପାଲି ମାଣ ବସେଇଥିଲି। ଆଉ ଲାଷ୍ଟ ଗୁରୁବାର, ଏଇଟା ପହିଲା ଗୋଟେ ଗୁରୁବାର ମାଣ ବସେଇଥିଲି, ଏଇଟା 2 ନମ୍ବର ଗୁରୁବାରରେ ମାଣ ବସେଇଥିଲି। ଆଉ ବସେଇ କରି ମାନେ ମାଣ ବସେଇକିରି ଉଠେଇ ଦେଇଥିଲି। ଆଉ ଲାଷ୍ଟ ଗୁରୁବାରଟା ଖାଲି ମାଆଙ୍କୁ ପୂଜା କରିଥିଲି, ମାଣ ନି ବସେଇ ମୁଇଁ। ତାପରେ ମାଆଙ୍କୁ ତିଲକ ଚନ୍ଦନ ସବୁ କରିକିରି ମାଣରେ ବି ସବୁ ତିଲକ ଲଗେଇ ଦେଇଥିଲି, ଫୁଲ୍ ଚାଉଲ ଦେଇକିରି ଯେନ୍ତା ଆମେ କରସୁଁ।
ଭୋଗ ଲଗେଇ ଦେଇ ସାରିଲା ପରେ ଏଇଟା ପଲେଇ ଆସିଥିଲି କିଚେନ୍କେ ଆଉ ଧୂପ୍ ସବୁଆଡ଼େ ଦେଖି ଦେଇଥିଲି। ସକାଲେ ଘରେ ସବୁଆଡ଼େ, ମାନେ ଘରର ଚାରିଆଡ଼େ ଧୂପ୍ ଟିକେ ଦେଖିଥିଲି, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମୁଇଁ ବନଉଥିଲି ସୁଜି ମଣ୍ଡା ପିଠା ଲଞ୍ଚରେ ଭୋଗ ଲଗାବାର୍ ଲାଗି। କିଚେନ୍ରେ ବି ପିଠା ବନାଲେ ବି ଗୁରୁବାର ଦିନର ପିଠା ଗୋଟେ ଅଲଗା ହିଁ ସ୍ୱାଦ ଲାଗ୍ସି। ଆଉ ମୁଇଁ ପ୍ରାୟ ସବୁବେଲେ ସୁଜିର ମଣ୍ଡା ପିଠା ହିଁ ବନାସି, ମୋତେ ସେଇଟା ସୁବିଧା ହେସି, ଜଲ୍ଦି ହେଇ ବି ଯାଏସି। ଆଉ ଚାଉଲ ସୁଜିନୁ ବି ଚାଉଲର ପିଠାଟା ସ୍ୱାଦ ଲାଗ୍ସି, ବାକି ମୋତେ ଟିକେ ଭଲସେ ଆସେନି ବନେଇକେ। ଆଉ ଯଦି ଚାଉଲର ମଣ୍ଡା ପିଠା ବନାବେ ହେଲେ ଠିକ୍ସେ ଯଦି ବନାବେ ତ ଠିକ୍ ଏ, ଆଉ ତାର୍ ବତର୍ ନି ହେଲେ ପିଠାଟା ବିଗିଡ଼ି ଯାଏସି। ତ ଏଥିର୍ଲାଗି ମୁଇଁ ସୁଜି ମଣ୍ଡା ପିଠା ହିଁ ପ୍ରାୟ ସବୁବେଲେ ବନାସି। ଆଉ ଏଇଟା ବନଉଥିଲି ଆଉ ମୋତେ ଏଇଟା ସୁବିଧା ଲାଗ୍ସି। ଚାଉଲର ମଣ୍ଡା ପିଠାଟା ଯଦି ଠିକ୍ ବତରେ ଏନ୍ତା ବନାବେ ବେଲେ ପିଠାଟା ବହୁତ ସ୍ୱାଦ ଲାଗ୍ସି, ବଢ଼ିଆ ହେସି। ଆଉ ଯଦି ତାର୍ ବିଗିଡ଼ି ଗଲା ହେଲେ ପିଠାଟା ହୁଏନି। ତ ସେଥିର୍ଲାଗି ମୋତେ ଟିକେ ଆସେନି, ତ ମୋତେ ସୁଜିର ମଣ୍ଡା ପିଠା ହିଁ ସୁବିଧା ଲାଗ୍ସି। ସବୁଦିନ ତ ପ୍ରାୟ ପିଠାପନା ବନା ହଉଥିସି, ବାକି ଗୁରୁବାର ଦିନର ମଣ୍ଡା ପିଠାରଟା ଗୋଟେ ଅଲଗା ହିଁ ସ୍ୱାଦ ଆଏ। ଏଇଟା ବଜାରରୁ ଆସିଥିଲା ଫ୍ରେଶ୍ ପାଲଙ୍ଗ ଶାଗ୍। ତ ଏଇଟା ଶାଗ୍କେ ମୁଇଁ ବାଛି ଦେଇଥିଲି ଆଉ ଧୁଇ ଧୁଆ କରି ସଫା କରିଦେଇଥିଲି। ଆଉ ସେଥିରେ ଟିକେ ମୁଇଁ ମିଶେଇ ଦେଇଥିଲି ମଟର ଆଉ ଆଲୁ। ଆଉ ମଟର ଆଲୁ ଟିକେ ଦେଇକିରି ଲତପତ କରିକିରି ପାଲଙ୍ଗ ଶାଗ୍ ବନାଲେ ବହୁତ ବଢ଼ିଆ ଲାଗ୍ସି। ମୁଇଁ କେବେ ଭଲସେ ବନାଲେ ତାର୍ ରେସିପି ସେୟାର କରବି। ଆଉ ଏଇଟା ଶାଗ୍ ଥି ସବୁ ଆଲୁ ମଟର ଆଉ ମିଶେଇ ଦଉଛେଁ। ଆଉ ଟିକେ ମୁଇଁ ସିଝେଇ ଦେସି ଶାଗ୍କେ। ଟିକେ ସିଝିଗଲା ପରେ ତାପରେ ତେଲ୍ ଥି ଭାଜି ଦେସି। ଏଇଟା ମୁଇଁ ବନଉଥିଲି ଖିଚଡ଼ି, ଅରୁଆ ଖିଚଡ଼ି। ତ ମୁଇଁ କୁକର୍ରେ ହିଁ ବସେଇ ଦେସି ଆଉ ବହୁତ ସିମ୍ପଲ୍ ଆଉ ଇଜି, ମାନେ ଜଲ୍ଦି ଯେନ୍ତା ହେଇଯିବା ମୁଇଁ ହେନ୍ତା ତରିକାରେ ବନାସି। ତ ଏଇଟା ଅରୁଆ ଚାଉଳ ଟିକେ ମୁଇଁ ଧୁଇକିରି ରଖିଦେଇଥିଲି ଆଉ ସେଟାକେ ମୁଇଁ କୁକର୍ରେ ଦେଇ ଦଉଛେଁ। ଆଉ ତାର୍ ପରେ ଦାଏଲ୍ ବି ସବୁ ଧୁଇ ଧୁଆକି ରଖିଥିଲି, ରାହେର୍ ଦାଏଲ୍, ସେଟା ବି ଚାଉଲ୍ ଥି ଦେଇଦେଲି। ଆଉ ତାପରେ ଟିକେ କଞ୍ଚା ମର୍ଚି ଆଉ ଏଇଟା ଯେତେ ମୁଇଁ ପନିପରିବା ସବୁ ମିକ୍ସ କାଟିଥିଲି, ଯାହା ଯାହା ବି ପନିପରିବା ଦେବାର୍ ଥିଲା, ଆଲୁ, ଫୁଲକୋବି, ମଟର, ଗାଜର, ବିଟ୍ ବି ଥିଲା ଆଉ ତେଜପତ୍ର ଟିକେ ଦେଇ ଦେଇଥିଲି। ଆଉ ତାପରେ ଏଇଟା ଦେଇ ଦେଇଥିଲି ମୁଇଁ ଟମାଟର। ଆଉ ଯେତେ ଯାହା ପରିବା ଥିଲା ସବୁ କାଟି ଦେଇଥିଲି ଛୋଟ ଛୋଟ କରି। ଆଉ ସବୁ ମୁଇଁ ହେଇଥିରେ ହିଁ କୁକର୍ରେ ବସେଇ ଦେସି ଏକା ସାଙ୍ଗେ। ଆଉ ତାର୍ପରେ ସେଥିରେ ପାଏନ୍ ଦେଇଦେଲି। ଆଉ ତାର୍ପରେ ଟିକେ ଏଥିରେ ମସଲା ମାନେ ଟିକେ ଟିକେ ପକେଇ ଦଉଛେଁ, ହଲ୍ଦି, ମିର୍ଚା ପାଉଡ଼ର, ଧନିଆ ଆଉ ଜିରା ପାଉଡ଼ର। ହେତ୍କି ନ, ଆଉ କିଛି ନି ଦେବାର୍, ବାସ୍। ଆଉ ଏଇଟା ବହୁତ ଜଲ୍ଦି ଆଉ ମୁଇଁ ବହୁତ ସିମ୍ପଲ୍, ମାନେ ଜଲ୍ଦି ଯେନ୍ତା ହେବା ହେନ୍ତା କରିକିରି ବନାସି। ଆଉ ପ୍ରାୟତଃ ମୁଇଁ ସବୁବେଲେ କୁକର୍ରେ ହିଁ ବନାସି ଆଉ ବଢ଼ିଆ ହେଇଯାଏସି। ଆଉ ତାପରେ ଲାଷ୍ଟରେ ଟିକେ ଏଥିରେ ମୁଇଁ ଅଦା କୋରିକିରି ଦେଇ ଦଉଛେଁ। ଏଇଟା ପାଲଙ୍ଗ ଶାଗଟା ସିଝିଗଲା ପରେ ଏଇଟା ପହିଲା ମୁଇଁ ତେଲ୍ ଥି କଞ୍ଚା ମିର୍ଚା, ଶୁଖା ମିର୍ଚା ଆଉ ଟମାଟର ଦେଇ ଦେଇଥିଲି ଆଉ ବାସ୍ କିଛି ନି ଦେଇ। ଆଉ ଟମାଟରଟା ସିଝିଗଲା ପରେ ଟିକେ ସେଥିରେ ହଲ୍ଦି, ଜିରା ପାଉଡ଼ର ପକେଇ ଦଉଛେଁ। ଆଉ ଟମାଟରଟା ଭଲସେ ଭାଜି ହେଇଗଲା ପରେ ସେଥିରେ ଶାଗ୍କେ ଦେଇଦେବି। ଆଉ ଏଇଟା ମୁଇଁ ବହୁତ ସିମ୍ପଲ୍ ତରିକାରେ ମାନେ ହେନ୍ତା ବନେଇ ଦେଇଥିଲି। ଶାଗଟା ପୁରା ଲତପତ ହେଇକିରି ବଢ଼ିଆ ସେ ହେଇଥିବା, ସେଥିରେ ଟିକେ ଆଲୁ, ମଟର, ଟମାଟର ପକେଇକିରି ଭାଜିଥିବେ, ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଲାଷ୍ଟରେ ନୁନ୍ ପକେଇକରି ଟିକେ ଭଲସେ ହେବାର୍ ତକ୍ ଢାଙ୍କିକି ରଖିଦେଇଥିଲି।
ଆଉ ତାରପରେ ଜଲ୍ଦି ହେଇଯାଏସି ଶାଗଟା। ଆଉ ଦେଖୁନ୍ କେତେ ସୁନ୍ଦର ଲତପତ ହେଇଛି ଯେ। ଆଉ ଖାନା ବି ରେଡ଼ି ହେଇଯାଇଥିଲା, ଖିଚଡ଼ି, ତାରପରେ ପାଲଙ୍ଗ ଶାଗ, ଆଉ ତାରପରେ ଆମର୍ ପିଠା, ସୁଜି ମଣ୍ଡା ପିଠା, ଆଉ ଟିକେ ମୁଇଁ ବନେଇଥିଲି ଏଇଟା ଖଟା ଟିକେ ବନେଇଥିଲି, ଆଉ ତାରପରେ ଖିରି। ଫିର୍ 12:30, 1 ବଜେ ଆଡ଼କେ ଆଉ ଧୂପ ଆଳତି କରିକିରି ଭୋଗ ଲଗେଇ ଦେଇଥିଲି, ମାନେ ପିଠା, ଖିରି ଯାହା ଯାହା ବି ବନେଇଥିଲି। ଆଉ ତାରପରେ ଫିର୍ ବାକି ବହି ଯେତ୍କି କମ୍ପ୍ଲିଟ୍ ମାନେ ଅଧା ରହିଯାଇଥିଲା, ସେଟା ଫିର୍ ପଢ଼ଲି, କମ୍ପ୍ଲିଟ୍ କଲି। ଆଉ ଏନ୍ତା କରିକିରି ଗୁରୁବାର ଦିନଟା କଟଲା ଆଉ ପୂଜାଟା ବି ସରଲା। ଆଶା କରୁଛେଁ ବ୍ଲଗ୍ ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଲାଇକ୍ କରିଦେବେ ଆଉ ମୋର୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ ବି କରିଦେବେ ଆଉ ସେୟାର କରିବେ। ନୂଆ ବ୍ଲଗ୍ ଗୋଟେ ନେଇକିରି ଆସିଲେ ଭେଟ ପଡ଼ମା।